ଆସ, ଆମେ ଏଇ ପାଖ ମନ୍ଦିରକୁ ଯିବା, ଆସ।
ବଶିଷ୍ଠ କୁମ୍ଭ ଭାବ ଗୌତମାର୍ଯ୍ୟ ମନୀନ୍ଦ୍ର ଦେବାର୍ଚିତ ଶେଖରାୟ। ଆରେ ମା, ତୋ ସ୍ୱାମୀର ଇଏ କ'ଣ ହେଇଛି?
ନାଇଁ ନାଇଁ ମହାରାଜ, ଇଏ ମୋ ସ୍ୱାମୀ ନୁହନ୍ତି, ଇଏ ହେଉଛନ୍ତି ଜଣେ ମୋର ପଢ଼ା ବନ୍ଧୁ। ତାଙ୍କ ହାତରେ କ୍ଷତ ହେଇଯାଇଛି। ଏଇଠି ପାଖରେ କୋଉଠି ମେଡ଼ିସିନ ମିଳିବ କି?
ଏଠି ତ କିଛି ଡାକ୍ତରୀ ଔଷଧ ମିଳିବନି ମା। ତେବେ ମୋ ପାଖରେ କିଛି ହଳଦୀ ଅଛି। ହଳଦୀ ସହିତ ଗୁଆ ଘିଅ ମିଶେଇ ଲେପନ କଲେ କ୍ଷତପୂର୍ଣ୍ଣ ହେବ, ଦର୍ଜ ମଧ୍ୟ କମିଯିବ।
ଠିକ ଅଛି।
ଏଇ ନିଅ ମା। ନେ ମା, ଏ କ୍ଷୀରଟା ପିଆଇ ଦେଲେ ସମସ୍ତ ପୀଡ଼ା ଆରୋଗ୍ୟ ହେଇଯିବ। ନେ।
ଧନ୍ୟବାଦ।
ଧନ୍ୟବାଦ ନଦେଲେ ବି ଚଳିବ।
ଆଚ୍ଛା ତିଥି, ମୋତେ ଗୋଟେ କଥା ଦବ?
କଥା? କୋଉ କଥା?
ଆମେ ଦୁନିଆର ଯେଉଁ କୋଣରେ ଥିଲେ ବି ପ୍ରତିବର୍ଷ ଠିକ୍ ଏଇ ତାରିଖରେ ଆମେ ଏଠିକି ନିଶ୍ଚୟ ଆସିବା। ଆମ ଫ୍ରେଣ୍ଡସିପ୍ ସହିତ ମୋ ନୂଆ ଜୀବନକୁ ସେଲିବ୍ରେଟ୍ କରିବା ଆଉ ଠାକୁରଙ୍କୁ କୃତଜ୍ଞତା ଜଣାଇବା।
ଠିକ୍ ଅଛି, ମୁଁ ତମକୁ କଥା ଦଉଛି, ତମ କଥାରେ ମୁଁ ରାଜି। ଏବେ ଆମେ ଠାକୁରଙ୍କୁ କୃତଜ୍ଞତା ଜଣେଇବା କି?
ଆଜି ପର୍ଯ୍ୟନ୍ତ ମୁଁ ତୁମକୁ କେବଳ ପସନ୍ଦ କରୁଥିଲି, କିନ୍ତୁ ଆଜିଠୁ ମୁଁ ତୁମକୁ ଭଲ ପାଇବା ଆରମ୍ଭ କରିଛି। ମୁଁ ତୁମକୁ କଥା ଦେଉଛି ତିଥି, ତମ ମନ ପରି ତମ ମୁହଁକୁ ବି ଦୁନିଆର ସବୁଠୁ ସୁନ୍ଦର ମୁହଁ କରି ଏ ଦୁନିଆ ଆଗରେ ଠିଆ କରେଇବି। ତମକୁ ଏ ଦୁନିଆର ସବୁଠୁ ଅଧିକା ସୁନ୍ଦର କରିବାର ଶପଥ ତ ପୁରା ହେଇଯିବ ତିଥି, ହେଲେ ଆଜି ତୁମେ ଆଉ ଜଣଙ୍କର ସ୍ତ୍ରୀ, ଡାକ୍ତରଖାନାରେ ପଡ଼ି କଷ୍ଟ ପାଉଛ। ତମେ ମୋତେ ଏମିତି ଅବସ୍ଥାରେ ମିଳିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଭାବିଥିଲି ପ୍ରଥମେ ତମକୁ ମୁଁ ଖୋଜିକି ପାଇବି। ତମକୁ ଛାଡ଼ି ଚାଲିଯିବା ପରଠୁ ତମକୁ ନେଇ ଯାହା ଯାହା ସବୁକିଛି ଭାବିଥିଲି, ମୋ ଛାତି ତଳେ ସାଇତି ରଖିଥିଲି, ସେସବୁ କଥାକୁ ଗୋଟି ଗୋଟି କରି ଭାଷାରେ କହିବି ବୋଲି ମୁଁ ଭାବିଥିଲି। ଗୋଟି ଗୋଟି କରି ସେଇସବୁ ଜାଗାକୁ ମୁଁ ତୁମକୁ ସାଙ୍ଗରେ ନେଇଯିବି ବୋଲି ଭାବିଥିଲି, ଯେଉଁଠି ଆମେ ଘଣ୍ଟା ଘଣ୍ଟା ବିତଉଥିଲେ, ଯେଉଁଠି ଆମେ ଆମ ସୁଖ ଦୁଃଖ ବାଣ୍ଟୁଥିଲେ। ଆଜିଠୁ ମାସକ ପରେ ମୁଁ ସେଇ ମନ୍ଦିରକୁ ଯାଇ ଠାକୁରଙ୍କ ପାଖରେ ସାକ୍ଷୀ ରଖି ଆମ ଭଲ ପାଇବାକୁ ସ୍ୱୀକାର କରିଥାନ୍ତି ଆଉ ତମ ପାଖେ ବାହା ହେବାକୁ ପ୍ରସ୍ତାବ ରଖିଥାନ୍ତି। ହେଲେ ସବୁ ମିଛ ହେଇଗଲା। ମୋ ଭାବନା ଭାବନାରେ ରହିଗଲା। ସବୁ ବେକାର, ସବୁ ବେକାର, ସବୁ ବେକାର।
ଓ, ତାମାନେ ଇଏ ତିଥି ବିଷୟରେ ଜାଣି ସାରିଲାଣି। ହେଲେ ସିଏ ନିଜେ ଦେଖିକି ଜାଣିଲା ନା ଚିକୁର ମେସେଜ ପଢ଼ିକି ଜାଣିଲା, ସେଇଟା କେମିତି ଜଣାପଡ଼ିବ?
ସାର୍, ସେ ବର୍ନ ପେସେଣ୍ଟଙ୍କ ଶାଶୁ ବାହାରେ ହଙ୍ଗାମା କରି ଚାଲିଛନ୍ତି। ତାଙ୍କର ଏକା ଜିଦ୍ ପେସେଣ୍ଟକୁ ଏଠୁ ଡିସଚାର୍ଜ କରିନେବା ପାଇଁ। ଯେତେ ବୁଝେଇଲେ ବି ସେ କିଛି ବୁଝୁନାହାନ୍ତି।
ଠିକ୍ ଅଛି, ଆପଣ ସେମାନଙ୍କୁ କୁହନ୍ତୁ ପେସେଣ୍ଟକୁ ରିଲିଜ୍ କରିବା ପାଇଁ ଆମେ ରାଜି ଅଛୁ, କିନ୍ତୁ ଅନୁମତି ଦେବା ଆଗରୁ ତାଙ୍କୁ କୁହ ମୋ ସହିତ ଟିକେ କଥା ହେବେ।
କିନ୍ତୁ ସାର୍।
ଡକ୍ଟର, ମୁଁ ଆପଣଙ୍କୁ ଯେତିକି କହିଲି ଆପଣ ସେତିକି କରନ୍ତୁ। ତାଙ୍କୁ କୁହନ୍ତୁ ସେ ଆସି ମୋ ସହିତ କଥା ହେବେ।
ବୋଉ, ତୁ କଥା କାହିଁ କହୁଛୁ? ତିଥିଙ୍କ ଅବସ୍ଥା ଟିକେ ଦେଖୁଛୁ ନା ନାହିଁ? ତାଙ୍କୁ ଏ ଅବସ୍ଥାରେ ଆମେ କୋଉଠିକି ନେବା, କେମିତି ନେବା? ଶୁଣ, ଏ ଡାକ୍ତରଖାନା ଏ ସହର ସବୁଠୁ ଭଲ ଡାକ୍ତରଖାନା, ଆଉ ଡକ୍ଟର ସୋମେଶ ହେଉଛନ୍ତି ବହୁତ ଭଲ ଡାକ୍ତର। ସବୁଠୁ ବଡ଼ କଥା, ସେ ଜଣେ ବହୁତ ଭଲ ମଣିଷ। ଆମେ ବାହାରେ ଗଲେ ୟାଠୁ ଅଧିକା କ'ଣ ମିଳିବ?
ଆରେ, ଏକଥା ଆମେ ସମସ୍ତେ ବୁଝେଇ ବୁଝେଇ ଥକିଲୁଣି, ସେ ସିନା ବୁଝିଲେ ହବ।
ବୋଉ, ଏତେ କଥା ପରେ ବି ଆପଣ କାହିଁକି ତିଥିଙ୍କୁ ଏଠାରୁ ନେଇଯିବାକୁ କହୁଛନ୍ତି? ସେଇଟା ଯଦି ଆପଣ ଆମମାନଙ୍କୁ କୁହନ୍ତେ, ତାହେଲେ ଯାଇକି ଆମେ କିଛି ବୁଝନ୍ତୁ ନା।
ଡକ୍ଟର ସୋମେଶ ରାଜି ଅଛନ୍ତି, ଆପଣ ଆପଣଙ୍କ ପେସେଣ୍ଟକୁ ଏଠୁ ନେଇଯାଇପାରିବେ। କିନ୍ତୁ ତା ଆଗରୁ ଆପଣଙ୍କୁ ଯାଇ ତାଙ୍କ ସହିତ ତାଙ୍କ କ୍ୟାବିନରେ କଥା ହେବାକୁ ପଡ଼ିବ। ସିଏ ଆପଣଙ୍କୁ ତାଙ୍କ କ୍ୟାବିନରେ ଡାକୁଛନ୍ତି, ଆପଣ ଯାଇକି ତାଙ୍କୁ ଦେଖା କରି ଆସନ୍ତୁ।
ବୋଉ, ମୁଁ ତୋତେ ହାତ ଯୋଡ଼ୁଛି, ତିଥିଙ୍କ ମୁହଁକୁ ଟିକେ ଚାହାଁ, ତାଙ୍କ ଉପରେ ଟିକେ ଦୟା କର, ତାଙ୍କୁ ଏଠୁ ନେବା କଥା କହନା।
ଅମୁ, ମୁଁ ଯାହା ସବୁ କରୁଛି ତିଥିର ଭଲ ପାଇଁ କରୁଛି। ତୋର କ'ଣ ତୋ ବୋଉ ଉପରେ ଏତିକି ଭରସା ନାହିଁ?
ବୋଉ,
ମୁଁ ତୋ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି ରେ ଅମୁ, ତତେ ମୋ ରାଣ, ମତେ ତୁ ମନା କରନା। ମତେ ତାଙ୍କ ସହିତ କଥା ହେବାକୁ ଦେ।
ଭାଇ, ଭାଉଜ, ବୋଉର କ'ଣ ହେଇଛି?
ମାଉସୀ, ବସନ୍ତୁ।
ମୋ ବୋହୂକୁ ଏଠୁ ନେଇଯିବା ପାଇଁ ଅନୁମତି ଦେଲ, ସେଥିପାଇଁ ଧନ୍ୟବାଦ। ମୁଁ ତମର ଏ ଉପକାର ଜୀବନରେ କେବେ ବି ଭୁଲି ପାରିବିନି। ଇଏ ମୋ ଆଡ଼କୁ ଏମିତି କାହିଁକି ଦେଖୁଛନ୍ତି? ଇଏ ପୁଣି ମନା କରିଦେବେନି ତ? ହେ ଭଗବାନ, ଇଏ ମନା କରିବା ଆଗରୁ ମୁଁ ମୋ ତିଥିକୁ ଏଠୁ ନେଇଯିବା ଦରକାର। ଆମର ଏବେ ଡେରି ହେଉଛି, ଆମେ ଏବେ ବାହାରିବୁ। ମୁଁ ଆସୁଛି।
ରୁହନ୍ତୁ।
ଯିବା ଆଗରୁ ଆପଣ ମୋ ଟେବୁଲ ଉପରୁ ତିଥିଙ୍କର ଯେଉଁ ଫଟୋକୁ ଚୋରେଇ ନେଇଥିଲେ, ଅନ୍ତତଃ ସେଇଟା ଆପଣ ଦେଇକି ଯାଆନ୍ତୁ।
ବୋଉ ତିଥିକୁଠୁ ନେଇଯିବା ପାଇଁ ଏତେ ଜିଦ୍ କାହିଁ କରୁଛି?
ତମେ କ'ଣ ଅମର, ବୋଉ କାହିଁକି ଏମିତି ଜିଦି ଧରୁଛନ୍ତି ସେ କଥା ଆମେମାନେ ବି କେହି ବୁଝିପାରୁନୁ।
ଏମିତିକି ତା କଥା ଶୁଣି ଡାକ୍ତର ଆଉ ନର୍ସ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି।
ବୋଉ କ'ଣ ସୋମେଶ ତିଥିକୁ ଖୋଜୁଛି ବୋଲି ଜାଣିଗଲା କି? କୁଆଡ଼େ?
ଡକ୍ଟର ସୋମେଶଙ୍କ କ୍ୟାବିନକୁ ଯାଉଛି।
ରହ, ତୋ ଅବସ୍ଥା ପରା ଖରାପ, ତୁ ପୁଣି କୁଆଡ଼େ ଯାଉଛୁ? ତୁ ଏଠି ରହ, ମୁଁ ଯାଇ ଦେଖୁଛି ବୋଉ କଥା। ହଁ, କ'ଣ ହେଲା?
ସାର୍ କହିଛନ୍ତି ଆପଣ ଏଇଠି ଅପେକ୍ଷା କରନ୍ତୁ।
ଫଟୋ? ତିଥିର ଫଟୋ? କୋଉ ଫଟୋ? ମୁଁ ତ ଏଠାରୁ କିଛି ଫଟୋ ନେଇନି।
ଥାଉ ମାଉସୀ, ଆପଣ ଠିକ୍ ଜାଣିଛନ୍ତି ମୁଁ ଆପଣଙ୍କୁ କେଉଁ ଫଟୋ କଥା କହୁଛି। ଆଉ ମୁଁ ବି ସିଓର ଯେ ମୋ ଟେବୁଲ ଉପରୁ ଆପଣ ହିଁ ସେ ଫଟୋ ନେଇଛନ୍ତି, କାରଣ ଆପଣଙ୍କ ଛଡ଼ା ମୋ କେବିନକୁ ଆଉ କେହି ବି ଆସିନାହାନ୍ତି। ପ୍ଲିଜ୍ ମାଉସୀ, ଆପଣ ସେ ଫଟୋ ମୋତେ ଦେଇକି ଯାଆନ୍ତୁ। ମାଉସୀ, ଚୁପ୍ ହେଇ କିଛି ଲାଭ ନାହିଁ। ସତଟା କ'ଣ ମୁଁ ଜାଣିଛି, ଆପଣ ବି ଜାଣିଛନ୍ତି।
ସତ? କୋଉ ସତ? ତମେ କ'ଣ କଥା କହୁଛ ମୁଁ କିଛି ବୁଝିପାରୁନି। ମୁଁ ଭଲା ମୋ ବୋହୂର ଫଟୋ କାହିଁକି ଚୋରି କରିବି? ତା ଛଡ଼ା ସେ ଫଟୋରେ ତମର ଆଉ କ'ଣ ବା କାମ? ମୁଁ ତ ମୋ ବୋହୂକୁ ବର୍ତ୍ତମାନ ଡାକ୍ତରଖାନାରୁ ନେଇଯିବି। ଏବେ ଆଉ ଏତେ କଥାରୁ କ'ଣ ମିଳିବ? ମୁଁ ଭାବୁଛି ଆମର ଡେରି ହେଇଯାଉଛି, ମୋର ଯିବା ଦରକାର। ମୁଁ ଆସୁଛି।
ଡେରି ହେଇଗଲା ମାଉସୀ, ବହୁତ ଡେରି ହେଇଗଲା।
ମାନେ ମୁଁ ବୁଝିପାରିଲିନି।
ମୁଁ କିନ୍ତୁ ବୁଝି ସାରିଲିଣି, ମୋ ତିଥି ହିଁ ଆପଣଙ୍କ ବୋହୂ, ଏକଥା ମୁଁ ଜାଣିସାରିଲିଣି। ଖାଲି ମୁଁ ନୁହଁ, ଆପଣ ବି ଜାଣିସାରିଲେଣି। ଆଉ ସେଇଥିପାଇଁ ଆପଣ ତାଙ୍କୁ ଏଠୁ ନେଇଯିବା ପାଇଁ ଜିଦ୍ ଧରି ବସିଛନ୍ତି। କୁହନ୍ତୁ ମାଉସୀ, ମୁଁ କିଛି ଭୁଲ କହୁଛି?
ହ୍ୟାଲୋ ଚିକୁ, ତମେ କୋଉଠି ଅଛ? ତମେ ଏଠିକି କାହିଁକି ଆସିଛ?
ତମକୁ କଲ୍ କଲି, ତମେ କଲ୍ ବ୍ୟାକ୍ କଲନି। ଆଉ ଥରେ କଲ୍ କଲି, ମୋ କଲ୍ କାଟିଦେଲ। ମୁଁ କ'ଣ କରିଥାନ୍ତି? ବାଧ୍ୟ ହେଇକି ଏଠିକି ଆସିଲି।
ଆକ୍ଚୁଆଲି ଚିକୁ, ମୁଁ ଭାବି ପାରୁନଥିଲି ତମକୁ ଫୋନ୍ କରିକି କ'ଣ କହିଥାନ୍ତି, କାହିଁକିନା ଏଠି କ'ଣ ସବୁ ହେଉଛି ମୁଁ କିଛି ବି ଜାଣିପାରୁନି। ବୋଉ ଜିଦ୍ ଧରିକି ବସିଛି ଯେମିତି ବି ହେଲେ ତିଥିକୁ ଏଠୁ ନେଇଯିବା ପାଇଁ।
ନେଇଯିବେ? କିନ୍ତୁ କାହିଁକି?
କାହିଁକି ନେଇଯିବ ବୋଉ ସେ କଥା କହିନି କି କେହି କିଛି ଅନୁମାନ ବି କରିପାରୁନାହାନ୍ତି।
ମୋତେ ଲାଗୁଛି ସେ ଡକ୍ଟର ସୋମେଶ ହେଉଛି ତିଥିର ପୁରୁଣା ପ୍ରେମିକ, ଏକଥା ବୋଧେ ତମ ବୋଉ ଜାଣି ଦେଇଛନ୍ତି।
ମୋତେ ବି ଠିକ୍ ସେଇଆ ସନ୍ଦେହ ହେଉଛି, କିନ୍ତୁ
ଆରେ କିନ୍ତୁ ଫିନ୍ତୁ କହିଲେ କେମିତି ହବ? ସତ କଥାଟା କ'ଣ ସେଇଟା ଜାଣିବାକୁ ପଡ଼ିବ।
ସତ ଜାଣିଥିବା ଦି ଜଣ ଯାକ ଲୋକ କ୍ୟାବିନ୍ ଭିତରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ବାହାରକୁ ଆସୁନାହାନ୍ତି। ମୁଁ କେମିତି କାହାଠୁ ସତ ଜାଣିବି ଯେ?
ଦି ଜଣ ମାନେ କୋଉ ଦି ଜଣ?
ଜଣେ ହେଲା ଡକ୍ଟର ସୋମେଶ, ଆଉ ଜଣେ ହେଲା ମୋ ବୋଉ।
ଏତେ ଦିନ ପରେ ଗୋଟେ ମୋଟା ବକରା ହାତରେ ଲାଗିଥିଲା, ଏବେ ସେଇଟା ବି ହାତରୁ ଖସିଯିବାକୁ ବସିଛି।
ଚିକୁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ନିଶ୍ଚୟ କରିବି। ତମେ ଏଇଠି ମୋତେ ଅପେକ୍ଷା କର। ଆଉ ଶୁଣ, ମୋତେ ଜମା ବି ଫୋନ୍ କରିବନି, ମୋ ଫୋନ୍କୁ ୱେଟ୍ କର। ହଁ, ମୁଁ ଆସୁଛି।
ଯାଅ।
ନିଅନ୍ତୁ ମାଉସୀ, ଲୁହ ପୋଛି ଦିଅନ୍ତୁ। ପ୍ଲିଜ୍ ମାଉସୀ, ପ୍ଲିଜ୍, ଆପଣ ଏମିତି କାନ୍ଦନ୍ତୁନି। ଏମିତିରେ ବି ଏଇଟା କାନ୍ଦିବାର ସମୟ ନୁହଁ। ମାଉସୀ, ଯାହା ହେବାର କଥା ତ ହେଇସାରିଲାଣି, ଆପଣ ସେଥିପାଇଁ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛନ୍ତି? ଦେଖନ୍ତୁ, ସବୁ ମା ମାନେ ଏମିତି। ଆପଣଙ୍କ ଜାଗାରେ ଅନ୍ୟ ଯେକୌଣସି ମା ବି ଥାନ୍ତା, ଠିକ୍ ଏଇଆ ହିଁ କରିଥାନ୍ତା। ନିଜ ପୁଅ ବୋହୂଙ୍କ ସମ୍ପର୍କ ବଞ୍ଚି ରହୁ, ଏଇଟା କେଉଁ ମା ନ ଚାହିଁବ? ମାଉସୀ, ମୁଁ ଆପଣଙ୍କ ମନର କଷ୍ଟକୁ ବୁଝିପାରୁଛି।
ମୋର ଭୁଲ ହେଇଯାଇଛି ପୁଅ, ମୋତେ କ୍ଷମା କରିଦେବ। ସେ ଫଟୋ ଏଠାରୁ ମୁଁ ହିଁ ଚୋରେଇ ନେଇଛି।
ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ପ୍ରେମରେ ପଡ଼ନ୍ତି। ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ପ୍ରେମରେ ପଡ଼ନ୍ତି। ପାଦ ଫୁଟି ଯିବ ଜାଣି, ରକତ ବୋହିବ ଜାଣି, କଣ୍ଟାରେ ଚାଲନ୍ତି। କାହିଁକି କେଜାଣି କିଏ ପ୍ରେମ କରି ହୁଏ ଦୋଷୀ, ନିଜ ଭଲ ପାଇବାକୁ ନିଜ ହାତ ଦିଏ ଫାଶୀ।
ମାଉସୀ, ଆପଣ କ'ଣ ତିଥିକୁ ଏବେ ବି ଏଠୁ ନେଇଯିବାକୁ ଚାହୁଁଛନ୍ତି? ଆପଣ ଏବେ ବି କ'ଣ ଆପଣଙ୍କ ବୋହୂଙ୍କୁ ଏଠୁ ନେଇଯିବାକୁ ଚାହୁଁଛନ୍ତି?
ହଁ।
ପ୍ଲିଜ୍ ମାଉସୀ, ଆପଣ ସେମିତି କରନ୍ତୁନି। ଆପଣଙ୍କ ଚେଷ୍ଟା ଆପଣଙ୍କ ବୋହୂଙ୍କ ପାଇଁ ସାଂଘାତିକ ହେଇପାରେ। ବର୍ତ୍ତମାନ ସିଚୁଏସନରେ ଡକ୍ଟର ସୋମେଶ ତିଥିଙ୍କ ପାଇଁ ନିହାତି ଆବଶ୍ୟକ।